ପ୍ରଥମେ ଦୁନିଆଟା ଦେଖ। ଏ ସୂର୍ଯ୍ୟ, ଓକେ, ଜହ୍ନ, ରାଇଟ୍, ତାପରେ ପାହାଡ଼, ନଈ, ଗଛ, ପାଣି, ମାଟି, ଓକେ, ଫୁଲ, ଚଢ଼େଇ, ଏ ହେଲା ସୃଷ୍ଟି। ଏଇଟା ପୁରା ସୃଷ୍ଟି। ଏଥିରେ କାହାର କ'ଣ ସମସ୍ୟା ଅଛି ଏଠି କହିଲ? ଆମରି ଆଶ୍ରମ କେତେ ସୁନ୍ଦର। କାହାର କ'ଣ ସମସ୍ୟା ଅଛି? କିଛି ନାହିଁ। ଗୋଟେ ଲୋକ ଆସିବା ଦରକାର। ମଣିଷ ଜନ୍ମ ହେଲା, ହିରୋ ଜନ୍ମ ହେଲେ, ଯେମିତି ମଣିଷ ଜନ୍ମ ହେଲା ତାର ବି ପ୍ରୋବ୍ଲେମ୍ ନାହିଁ। ଯେ ଛୁଆର କ'ଣ ପ୍ରୋବ୍ଲେମ୍ ଅଛି? ଏ ଛୁଆ ବି ଏଇ ଫୁଲ ଭଳିଆ, ଏଇ ପାହାଡ଼ ଭଳିଆ, ପାଣି ଭଳିଆ, ଆକାଶ ଭଳିଆ, ଜହ୍ନ ସବୁ ଭଳିଆ। ତାର କିଛି ଇଏ ଯେମିତି ସିଏ ବି ସେମିତି, କିଛି ଖରାପ ନାହିଁ, କୌଣସି କଳହ, ଦ୍ୱନ୍ଦ୍ୱ, କନଫ୍ଲିକ୍ଟ କିଛି ନାହିଁ, ରାଇଟ୍? ଦେଖ, ସେଇ ଛୁଆ ଯେତେ ଟିକେ ବଡ଼ ହେଇଗଲା, ସେ ଦେଖିବାକୁ ଆରମ୍ଭ କଲା। ଆକୁ ଗୋଟେ ଦେଖିଲା, ଏଇଟା ତାର ମୁଣ୍ଡ, ୟାକୁ ୟା ଦ୍ୱାରା ଦେଖିଲା, ଦେଖିଲା ବେଳକୁ ଏ ଭାବନା ଗୁଡ଼ା ସୃଷ୍ଟି ହେଉଛି। ଶୁଣିଲା ବେଳକୁ ଶବ୍ଦର ଭାବନା ସୃଷ୍ଟି ହେଲା, ଶୁଙ୍ଘିଲା ବେଳକୁ ବାସନାର ଗୁଡ଼ା ସୃଷ୍ଟି ହେଲା, ଚାଖିଲା ବେଳକୁ ଚାଖିବାର ଭାବନା ସୃଷ୍ଟି ହେଲା, ଛୁଇଁଲା ବେଳକୁ ଛୁଇଁବାର ଭାବନା ସୃଷ୍ଟି ହେଲା। ପାଞ୍ଚ ପ୍ରକାର ଭାବନା ସୃଷ୍ଟି ହେଲା, ବୁଝିଲଟି? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ହେଉଛି ଏଟା। ଏଠି କିଛି ସମସ୍ୟା ନାହିଁ, ସୃଷ୍ଟିରେ କିଛି ସମସ୍ୟା ନାହିଁ, ଦେହରେ ବି କିଛି ସମସ୍ୟା ନାହିଁ। ଆଖି କହୁନାହିଁ କି ଏ ଫୁଲଟା ଏମିତି ହେଇଥିଲେ ସେମିତି ହେଇଥିଲା, କିଛି ଯାହା ଅଛି ଆଖି ଦେଖିଦେଉଛି, ଯାହା ଶବ୍ଦ ହେଉଛି କାନ ଶୁଣିଯାଉଛି, ଯାହା ବାସ୍ନା ଆସୁଛି ନାକ ଶୁଙ୍ଘି ଦେଉଛି, ଯେଉଁ ପ୍ରକାର ଥଣ୍ଡା, ଗରମ, ନରମ, କଠିନ, ହାର୍ଡ଼ ଯାହା ହେଲା ବେଳକୁ ଦେହ ଛୁଇଁ ଦେଉଛି, କିଛି ଅସୁବିଧା ନାହିଁ। ପାଟିରେ ବି ଚାଖି ହେଇଯାଉଛି, ଯାହା ଆସିଲା ପଶିଲା, ଇଏ ସବୁ ଭାବନା ହେଲା, କାହାର କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ହେଲା ମୁଣ୍ଡ, ମନ, ଓକେ। ଯେତେବେଳେ ବାଘ ବାଘ ହୋଇ ରହିଛି, ବାଘ ତୁମେ ଭେଜିଟେରିଆନ୍ ବାଘ ଦେଖିବ ନାହିଁ, ନନ୍ ଭେଜିଟେରିଆନ୍ ଗାଈ ଦେଖିବ ନାହିଁ, ଅବିଶ୍ୱାସୀ କୁକୁର ଦେଖିବ ନାହିଁ, ଦୟାଳୁ କୁମ୍ଭୀର ଦେଖିବ ନାହିଁ, କାରଣ ତାଙ୍କ ପ୍ରକୃତି ଯାହା ସେ ସେଇଥିରେ ରହିଛନ୍ତି। ମନୁଷ୍ୟ ଗୋଟିଏ ପ୍ରାଣୀ ପୁରା ରେଞ୍ଜ ଯାକ ରହିଛି, ସବୁତିକ ପଶୁର ପ୍ରକୃତି ତା ପାଖରେ ଅଛି। ମଣିଷରେ କୁକୁରର ବିଶ୍ୱାସ ଅଛି, ହାତୀର ମେମୋରି ଅଛି, ସିଂହର ବଳ ଅଛି, ସବୁ ଜିନିଷରେ ଯେଉଁ ଯେଉଁ ପ୍ରକାରର ବିଶେଷତ୍ୱ ଅଛି ମଣିଷ ପାଖରେ ଟିକେ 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 ସବୁକିଛି ଅଛି। ତେଣୁ ମଣିଷ ହେଉଛି ସବୁଠୁ ଫାଣ୍ଟାଷ୍ଟିକ୍ ପଶୁ, ସବୁଠୁ ଭଲ ପାୱାରଫୁଲ୍ ପଶୁ। ସମସ୍ତଙ୍କ ପାଖରେ ଯାହା ଅଛି ସେ ମଣିଷ ପାଖରେ ଅଛି, କିନ୍ତୁ ମଣିଷ ପାଖରେ ଗୋଟାଏ ଜିନିଷ ଅଛି ଯେଉଁଟା କାହା ପାଖରେ ନାହିଁ। କେଉଁଟା ସେଇଟା? ଭାବନା ସମସ୍ତଙ୍କ ପାଖରେ ଅଛି। ଗାଈ ଗୋରୁ ଷଣ୍ଢ ସବୁ ତମେ ଯେତେବେଳେ ପେଁକିନି ମାରିଦେଉଛ ସେ ଗାଈ ପଛେଇ ଯାଉନି? ବିଲେଇ ଏଠିକି କାହିଁକି ଯାଉଛି? ତାକୁ ବିସ୍କୁଟ ଦିଆହେଉଛି, ତମେ ଗେଲ କରୁଥିବ କିଚେନରେ, ତେଣୁ ସମସ୍ତେ ଯାଉଛନ୍ତି। ଆଉ ଗୋଟେ ଲୋକ ବାଡ଼ି ଧରି ବସିଲେ ସେଠି, ସେ ଚୁ ସେ ଜାଣିଛି ବାଡ଼ି ମାନେ ମାଡ଼, ବିସ୍କୁଟ ମାନେ ଚାଖ, ତେଣୁ ଗଲା। ଆଉ କ'ଣ ସେମିତି ତମେ ଗୋଟେ ଲୋକ ପାଖକୁ ଯିବ, ତ ମନେକର ଆମର ଗୋଟେ ଜେଜେ ଥିଲେ, ଆମେ ସ୍କୁଲ ଗଲାବେଳକୁ, ଆମେ ସ୍କୁଲ ଯେତେବେଳେ ଯାଉଥିଲୁ, ଓ ବୟ ଘଣ୍ଟା ଫଣ୍ଟା କିଛି ନଥିଲା ଛୁଆଦିନେ, ଆମେ ଅନେଇଥିବୁ ସେ ଦୁଆରକୁ, ଚାଳ ଛାଇ, ଘର ଛାଇ ଯଦି ପଇଲା ଦୁଆର ଅଧାରେ, ଇରେ ହେ ବେଳ ହେଇଗଲା, ସ୍କୁଲକୁ ଯିବା କଥା। ଯଦି ଦେଖିନା ହଠାତ୍ ଦିନେ ଦେଖିଲା ସେ ଘୁଞ୍ଚିକିରି ଏଠିକି ଆଇଲେ, ଇରେ ବୟ ଡେରି ହେଲାନି, ଆମେ ଉଚ୍ଛନ୍ନ ହେଇକି ଆମେ ଦୌଡ଼ୁଥିବୁ ସ୍କୁଲକୁ। ଗଲାବେଳକୁ ଗାଁରେ ଆମ ଜେଜେ ସିଏ ବସିଥିବେ ସେ ଠାକୁରାଣୀଙ୍କ ପିଣ୍ଡାରେ, ଏ କୁଆଡ଼େ ଯାଉଛୁ କିରେ? ଜେଜେ ନା ସେ ନାତିମାନଙ୍କୁ ଥଟ୍ଟା କରିବେ, ଏଇ ଏଇଠି ଏଠି ଏଠି, ଆରେ ଆମେ ଗଲୁ ଗଲେ। ସେ ଯେମିତି ଗଲାବେଳକୁ କହିବେ ସେ ଆଜି କି ବାର? ଆଜି ଗୁରୁବାର। ଆମେ ସେଠି ଗଲାବେଳକୁ ସେ କହିବେ ଜାଣିଛୁ ଆଜି ଗୁରୁବାର। ଆମେ ରାଗିକିରି ଛୁଆ ଆମେ ଦୌଡ଼ିକିରି ଯିବାକୁ ଚାହୁଁଛୁ, ସିଏ ଆମକୁ କହୁଛି ଆଜି ଗୁରୁବାର। ଆଚ୍ଛା ମନେକର ସେ ଗୋଟେ ଯେତେବେଳେ ଆଇଲୁ, ଆସିଲା ବେଳକୁ ଗୋଟେ ଚକୋଲେଟ୍ ଧରେଇ ଦେଲେ, କ'ଣ କହିବ? ଭଲ ଜେଜେ ଇଏ। ଆଉ ସେ ଯେତେବେଳେ ଡାକିବ ତୁମେ ଯିବ। ଆଉ ଗୋଟେ ଜେଜେ ପାଖକୁ ଗଲାବେଳକୁ କୁଆଡ଼େ ଯାଉଛୁ? ଚାରି ପଞ୍ଚା କେତେ? ସାତ ନୁଆଁ ଆଠ ଅଷ୍ଟା ଛୁ ଛୁ, ସେ ଯଦି ଡାକିବ ଆଉ ଯିବ ସେ ବି? ଇଏ ତ ମାନସାଙ୍କ ଲୋକ, ଇଏ ନୁହେଁ, ଆଙ୍କ ୟାଠୁ ଗଲେ ପ୍ରଶ୍ନ ପଚରା ହେଉଛି, ଆମେ ଚାଲିଲୁ ବାବୁ, ଛାଟି ପିଟି ପଳେଇଯିବ। ମଣିଷମାନେ ବଦଳିଯିବେ। ଯଦି କୁକୁର କେତେବେଳେ ଆସୁଛି ତମ ପାଖକୁ, କ'ଣ ଧୀରେ ଧୀରେ ଚାଲିକି ଆସିବ କାମୁଡ଼ିବାକୁ? ଜାଣିছে ସେ ଖାଇବାକୁ ମାଗୁଛି। ପଶୁମାନଙ୍କୁ ଜାଣି ହେଇଯାଏ ଗୋଟେ। ସେଇ ସକାଶେ ଜେ ୱାକିଂ ନ, ଯଦି ରାସ୍ତାରେ ଯାଉଛ, ଯେ ମଣିଷ ଯଦି ଜେ ୱାକିଂ କଲା ସେ ପନିସେବୁଲ୍। ଯଦି ଗୋଟେ ମଣିଷ ରାସ୍ତାରେ ଚାଲିଗଲା ତାକୁ ଦଣ୍ଡ ମିଳିବ ନିୟମ ଅନୁସାରେ। ଯଦି କୁକୁର ଚାଲିଗଲା, ତୁମେ ଗାଡ଼ିରେ ଆସୁଛ, କୁକୁର ପିଟିଗଲା, କୁକୁର ନାଁରେ କେସ୍ କରିବ? ଆସିବ। ପଶୁପକ୍ଷୀମାନଙ୍କୁ ଦଣ୍ଡ ନାହିଁ। ଗୋଟେ ସତ ଘଟଣା, ଗୋଟେ କୁକୁର ଜଣଙ୍କର ଥିଲା ବାଙ୍ଗାଲୋରରେ। ସେ ବାପା ମା ଯାଇଥିଲେ, ପୁଅ ଆସୁଛି ତାଙ୍କର ଛୁଟିରେ, ଘରୁ ପାଠ ପଢ଼ୁଥିଲା, ଛୁଟିରେ ଆସୁଛି। ସେ ବାପା ବୋଉ ଦୁଇ ଜଣ ଯାଇଛନ୍ତି ତାକୁ ରେଲୱେ ଷ୍ଟେସନ୍ ଆସୁଛି। ସିଏ କାହିଁକି ବାପା ବୋଉ ବୁଢ଼ା ଲୋକ ଆସିବେ, ସିଏ ଗୋଟେ ଟ୍ରାକ୍ ଅଟୋ ଧରିକିରି ପଳେଇ ଆସିଲା ଘରକୁ। ଆସିଲା ବେଳକୁ ଘର ଖୋଲା ହେବ, ସେ କୁଆଡ଼େ ଯାଇଛନ୍ତି କ'ଣ, ଡେଇଁ ପଇଲା, କ'ଣ କହିଲା, ଗେଟ୍ଟାକୁ ଫାଟକଟାକୁ ଡେଇଁ ପଇଲା। ଯେଉଁ କୁକୁର ମାଡ଼ି ବସିଲା ତାକୁ, ଖାଲି ତ ମାଡ଼ି ବସିଲାନି, ଧଇଲା ତା ତଣ୍ଟିକି, ଆଉ ମରିକି ପଡ଼ିଛି। ଆଉ କୁକୁର ସେଠି ବସିଛି ଠିଆ ହେଇକିରି। ବାପା ବୋଉ ଦେଖିଲେ କ'ଣ ଆସିଲା, ଡେରି ହେଲା, କାହିଁ ହେଲା, ଆସିଲାନି। ଆସି ଫେରିକିରି କବାଟ ଖୋଲିଲା ବେଳକୁ ପୁଅ ପଡ଼ିଛି, କୁକୁର ଆସିନା, କୁକୁର ବାହାଦୁରୀ ଦେଖାଉଛି, କାହିଁକି ଦେଖାଉଛି, ମୁଁ କରିଦେଇଛି ମୋ କାମ ନା, କ'ଣ କରିବ ସେ କୁକୁରକୁ? ଇଏ ମିଛ କଥା ନୁହଁ, ସତ କଥା। କୁକୁର ତା କାମ କଲା, ସିଏ କ'ଣ ଜାଣିଛି ପୁଅ ଦଣ୍ଡ ଦେଇପାରିବ, କିନ୍ତୁ ମଣିଷ ଜାଣିକିରି ମାରିଦେବ। ମଣିଷ ହେଉଛି ସବୁଠୁ ଜଘନ୍ୟ ପ୍ରାଣୀ। କାହିଁକି? ତାର ଗୋଟେ ଜିନିଷ ଅଛି ମନ, ଆଉ ସେ ମନ ଭିତରେ ଗୋଟେ ଜିନିଷ ହେଉଛି ଅହଙ୍କାର, ଯେଉଁକି ମୁଣ୍ଡ ଖରାପ କରେଇଦିଏ। ତୁମେ ଭାବ, ନିଜ ଜୀବନରେ ଦେଖ ସବୁ। ମୋତେ ଏମିତି କହିଦେଲା, ବାଧା। ମୁଁ ଏମିତି କହିଦେବି, ବାଧା। କିଏ କହୁଛି? କେଉଁଠୁ ଆସିଛି ଏଗୁଡ଼ାକ ସବୁ? ପାଦରୁ? ମୋ ଆଙ୍ଗୁଠି ସଲସଲ ହେଉଛି ନା ପେଟ କୁତୁକୁତୁ ହେଉଛି? ମୁଣ୍ଡ ଭାବନା ସବୁ ଗୁଡ଼ାକ ମୁଣ୍ଡ ଉପରେ, ମୁଣ୍ଡ ଭିତରେ। ତାହେଲେ ସେ ଭାବନାଟାକୁ ଆମର ବୁଝିବା ଦରକାର। ଓକେ,